ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି 17 ନଭେମ୍ବର 2023 ମସିହା। ଆଜି ଦିବସ ସଂକ୍ରାନ୍ତି ବୋଲି କୁହାଯାଏ। ଗ୍ରହ ସଂକ୍ରମଣ ୟାନି ଗ୍ରହ ଏକ ଘରକୁ ଅନ୍ୟ ଘରକୁ ଚଳନ ହୁଅନ୍ତି। ସେ ଗ୍ରହ ଭିତରେ ମାସରେ ଥରେ ଚଳନ ହୁଏ। ସେ କେଉଁ ଗ୍ରହ? ଭଗବାନ ସୂର୍ଯ୍ୟ ଦେବତା ପ୍ରତ୍ୟେକ ସଂକ୍ରାନ୍ତି ଦିନ ଚଳନ ହୁଅନ୍ତି। ଆଜି ତୁଳା ରାଶିରୁ ବିଛା ରାଶିକୁ ଆଗମନ କରିବେ ସୂର୍ଯ୍ୟ ଦେବତା ଏବଂ ସୂର୍ଯ୍ୟ ଅଗ୍ନିତତ୍ତ୍ୱ, ମଙ୍ଗଳ ମଧ୍ୟ ଅଗ୍ନିତତ୍ତ୍ୱ। ବିଛା ଘରର ଗ୍ରହରାଜି ହେଲେ ମଙ୍ଗଳ। ଏଥିନିମିତ୍ତ ଗ୍ରାମ ଦେବତୀ ପାଖରେ ଆଜି ମାର୍ଜନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଯଦି ପାରୁଛନ୍ତି ଚଣ୍ଡୀ ପାଠ କରାନ୍ତୁ, ସେଥିରେ ଅଧିକରୁ ଅଧିକ ମଙ୍ଗଳ ଦେଖାଦେବ। ଯେଉଁ ପିଲାମାନେ ମାଙ୍ଗଳିକ ଅଛନ୍ତି, ମାଙ୍ଗଳିକ ସକାଶେ ବାପା ମା ମାନେ ଚିନ୍ତିତ ଅଛନ୍ତି, ଟେନସନ୍ ନେଉଛନ୍ତି, ଆଜି ନିଶ୍ଚିତ ରୂପରେ ଆଜି ଗ୍ରାମଦେବତୀଙ୍କ ପାଖରେ ମାର୍ଜନା କରନ୍ତୁ। ନିଶ୍ଚିତ ରୂପରେ ଆର ଉପଶମ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ଏତଦ ବ୍ୟତୀତ ଲକ୍ଷ୍ମୀ ବୃଦ୍ଧି ପାଇଁ, ମାସକଟିକୁ ଉନ୍ନତି ଏବଂ ସଫଳତାଦାୟକ ପାଇବା ପାଇଁ ଆମେ କ'ଣ କରିବା? କିଛି ତୁଳସୀ ବୃକ୍ଷ ଦେବ ମନ୍ଦିର ପାଖରେ ସ୍ଥାପନା କରିବା, ରୋପଣ କରିବା, ଯାହାଫଳରେ ଆମକୁ ଅଧିକରୁ ଅଧିକ ସଫଳତା ମିଳିବ, ସୂର୍ଯ୍ୟନାରାୟଣ ପ୍ରସନ୍ନତା ହେବେ। ଆଜି ଦିବସରେ ସୂର୍ଯ୍ୟନାରାୟଣଙ୍କୁ ନିଶ୍ଚିତ ରୂପରେ ସମସ୍ତେ ଘରେ ଘରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦୁଗ୍ଧ, ରକ୍ତଚନ୍ଦନ, କଳାରାଶି, ଘୃତ, ଏତଦ ସହିତ ମିଶ୍ରି ଜଳ ମିଶାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଏବଂ କେଉଁ ସ୍ଥାନରେ ଅର୍ଘ୍ୟଦାନ କରିବେ? ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବୃକ୍ଷ ମୂଳରେ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ରୂପରେ ମାସଟି ଉତ୍ତମ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି ଦିବସ ବିଶ୍ୱକର୍ମା ପୂଜା ଦିବସ ପ୍ରାରମ୍ଭ। ଏତତ୍ ସହିତ ଆଜି ନାଗଲ ଚତୁର୍ଥୀ ବୋଲି କୁହାଯାଏ। ଏ ତ ଥିଲା ଆଜି ଦିନର ଶୁଭାଶୁଭ ଦିନ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 7 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 32 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 8ଟା 18 ମିନିଟ୍ ଠାରୁ ରାତ୍ର 9ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ଶୁଭ ସମୟରେ କୌଣସି ପୂଜା ପାଠ, ହୋମ, ଯଜ୍ଞ, କୀର୍ତ୍ତନ, ଦୂରଯାତ୍ରା, କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଏହି ସମୟରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 10ଟା 8 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ଭାବିଚିନ୍ତି ଚଳିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ତୁଳା, କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଟିକେ ଭାବିଚିନ୍ତି କାଲକୁଲେସନ୍ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ ଏବଂ ସଫଳତା ମଧ୍ୟ ପାଇବେ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାକୁ ଦୁଗ୍ଧଜନିତ ମିଷ୍ଟାନ କିଛି ଦାନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଇନଭେଷ୍ଟମେଣ୍ଟରେ ସଫଳତା ଦେଖାଦେବ, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତିନି ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ଯଦି ଆଗକୁ ବଢ଼ାଉଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେଉଛି। ଏତଦ୍ ବ୍ୟତୀତ ପାର୍ଟନରସିପ୍ରେ ମଧ୍ୟ ସଫଳତା ଦେଖାଦେବ।
ମିତ୍ରଙ୍କ ଦ୍ୱାରା ଆନନ୍ଦ ଦେଖାଦେବ। ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ବୃଦ୍ଧି ଦେଖାଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। କୌଣସି କାର୍ଯ୍ୟ କରୁଛନ୍ତି, ରିସ୍କ ନେଇ କାର୍ଯ୍ୟ କରନ୍ତୁନି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ସନ୍ତାନକୁ ନେଇ ଆନନ୍ଦିତ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଦେବତାଙ୍କ ଦ୍ୱାରା କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯଦି ଧ୍ୟାନ ନ ଦେବେ, ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ କିଛି ରୋକି ଯାଇଥିବା କାମ ଆଗକୁ ସଫଳତା ଦେଖାଦେଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ଯଥେଷ୍ଟ ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ସଫଳତା ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଏତ ସହିତ ମାତା ପିତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ପ୍ଲାନ୍ କରି କାର୍ଯ୍ୟ କରିବେ। ଅଧିକ ଭାବୁକ ହେବା ଉଚିତ ନୁହେଁ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ ଏବଂ ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧର୍ମ ବିରୁଦ୍ଧ କାର୍ଯ୍ୟ କରନ୍ତୁନି। ଧର୍ମ କାର୍ଯ୍ୟରେ ମଧ୍ୟ ଟିକେ ବାଧା ଆସିବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନସମ୍ମାନ ମଧ୍ୟ ପ୍ରାପ୍ତି ହେବ, ପ୍ରେମ ସମ୍ବନ୍ଧିତରେ ସଫଳତା ଦେଖାଦେବ। କିନ୍ତୁ କ୍ରୋଧ, ଜିଦି ଏସବୁ ରଖିବା ଉଚିତ ନୁହେଁ ବା ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ଦୁଃଖ ଏବଂ ପୀଡ଼ା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ଦେବ କାର୍ଯ୍ୟରତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ନୋ ଆର୍ଗୁମେଣ୍ଟସ୍ ଏବଂ କୌଣସି ମହିଳାମାନଙ୍କୁ ଏତେ ଜଲ୍ଦି ବିଶ୍ୱାସ ଭରସା କରିବା ଉଚିତ ନୁହେଁ। ନିଜର ପାଖରେ ଥିବା କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଟିକେ ନିଜ ଆୟତ୍ତ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଦେଇପାରନ୍ତି, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ଜ ଦିଅନ୍ତୁ ନାହିଁ ଆଜି, କର୍ଜ ନିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହୁଅନ୍ତୁନି ଏବଂ କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି। ଆଜି ଯଦି ଖର୍ଚ୍ଚ ହେଉଛି, ଦେବ କାର୍ଯ୍ୟରେ ଖର୍ଚ୍ଚ ହେବ, ଯଥାର୍ଥରେ ଖର୍ଚ୍ଚ ହେବ, ବନ୍ଧୁଙ୍କ ପାଇଁ ଖର୍ଚ୍ଚ ହେବ। କୌଣସି ବ୍ୟକ୍ତିଙ୍କ ପାଇଁ ମେଡ଼ିକାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଏମିତି କିଛି ଗଲତି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି ବା ଅଧିକ ଆଶାବାଦୀ ମଧ୍ୟ ଆଜି ହେବା ଉଚିତ ନୁହେଁ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶିବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ସେଥିରେ ଲାଭ ମିଳିବ। ଅଫିସିଆଲି ଚାକିରି କରୁଛନ୍ତି, ସେଥିରେ ମଧ୍ୟ କିଛି ଉପରେ ଇନକମ୍ ମଧ୍ୟ ହେଇପାରେ। ତଥାପି ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ବିନ୍ଦାସ କାର୍ଯ୍ୟ କରନ୍ତୁ। ପିଲାମାନଙ୍କ ପାଇଁ ଆପଣ ଚିନ୍ତା ରହିଛି। ପିଲାମାନଙ୍କର କର୍ତ୍ତୃତ୍ୱ ବା କର୍ମକୁ ନେଇ ଆପଣ ଚିନ୍ତା ଦେଖାଦେବ। କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍ ଏସବୁ ଦେଖା ଦେଇପାରେ। ମୁଣ୍ଡବିନ୍ଧା ବି ରୋଗ ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଅଧିକ ଭାବୁକ ବା ଚିନ୍ତିତ ହେବା ବା ଟେନସନ୍ ନେବା ବିଲକୁଲ ଠିକ୍ ନୁହେଁ। ବିନ୍ଦାସ ରୁହନ୍ତୁ।
ଆଜିର lucky numbers: lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଅନ୍ୟଥା କବଚ ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଦୂର ଯାତ୍ରା ଯଦି କରୁଛନ୍ତି, ସେଥିରେ ସଫଳତା ହେବ। ଭ୍ରମଣ ଯୋଗ ମଧ୍ୟ ଅଛି। ଏତଦ ବ୍ୟତୀତ କୌଣସି ବିଦେଶ ଯାତ୍ରା କରୁଛନ୍ତି, କୌଣସି ମିଟିଂ ପାଇଁ ହେଉ, କୌଣସି ବିଜନେସ୍ ପାଇଁ ହେଉ, ଜବରଦସ୍ତ ଲାଭରେ ରହିବେ, ଜବରଦସ୍ତ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।